ହେ ବନ୍ଧୁ, ଯିବା ଆସିବା ହେଉଛି ସମାଜର ବୈଚିତ୍ର୍ୟ। ଦିନେ ମୋ ଜେଜେ ଯାଇଥିଲେ, କିଛି ଦିନ ପରେ ମୋ ବାପା ଚାଲିଗଲେ, ପୁଣି କିଛି ଦିନ ପରେ ମୋ ସାନ ବାପା ଚାଲିଗଲେ। ମୋ ମୁହଁରୁ ବାପା ଡାକ ଆଉ ବାପାଙ୍କର ମୋତେ ଡାକିବା ମୁଁ ଆଉ ଶୁଣିବା ପାଇଁ ପାଉନି। ସେଇଥିପାଇଁ ହେ ପ୍ରିୟ ବନ୍ଧୁ, ବୟସ୍କଙ୍କ ସହିତ କିଛି ମୁହୂର୍ତ୍ତ ବିତାଅ, କାହିଁକି ନା ଦିନେ ନା ଦିନେ ସେ ପରା ଫଟୋ ହେଇଯିବେ। ବୟସ୍କଙ୍କୁ ତାଙ୍କ ହିସାବରେ ଖର୍ଚ୍ଚ କରିବା ପାଇଁ ଦିଅ, କାହିଁକି ନା ସକଳ ସମ୍ପତ୍ତି ତୁମ ପାଇଁ ଛାଡ଼ି ସେ ପରା ଆରପାରିକୁ ଚାଲିଯିବେ। ଗୋଟିଏ କଥାକୁ ସେମାନେ ବାରମ୍ବାର କହିଲେ ତାଙ୍କୁ ଚୁପ୍ କରାଇବା ଆବଶ୍ୟକ ନାହିଁ। ଦିନେ ନା ଦିନେ ସେ ପରା ଆପେ ଆପେ ଚୁପ୍ ହେଇଯିବେ। ତାଙ୍କ ମନ ପସନ୍ଦର ଖାଦ୍ୟ ସେମାନଙ୍କୁ ଖାଇବାକୁ ଦିଅ, କାହିଁକି ନା କିଏ ଜାଣେ, ଶ୍ରାଦ୍ଧ ପିଣ୍ଡ ବାଢ଼ି ତାଙ୍କୁ ଡାକିଲେ ସେ ଖାଇବା ପାଇଁ ଆସିବେ କି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।